ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ପାରିକି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ। ଫାଷ୍ଟ ମୁଁ ମକର ଚାଉଳ ଭୋଗ ପାଇଁ ମୁଁ ଏଠି ଚାଉଳ ନେଇଛି, ଅରୁଆ ଚାଉଳ। ଏଠି ମୁଁ ଧୋଇକି ରଖିଥିଲି। ଏବେ ୟାକୁ ଏଠି କ୍ଷୀର ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପାଲିସ୍ କରିବାନି, ଭଲ ଲାଗିବନି, ସେଥିପାଇଁ ଆମେ ତାକୁ ଖଣ୍ଡ ଖଣ୍ଡ କରି ରଖିବା। ଦେଖନ୍ତୁ, ଆମର ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଉଳ ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଆପଣ ତାକୁ ଜମା ବି ପାଲିସ୍ କରିବେନି, ଖାଇବା ପାଇଁ ଭଲ ଲାଗିବନି। ଏଠି ମୁଁ ରଖିଛି ଛୋଟ ଗିନାରେ ଫୁଲ୍ ଗିନା ନଡ଼ିଆ, ନଡ଼ିଆ କୋରା। ମୁଁ ଏଠି ରଖିଛି କ୍ଷୀର ଛେନା। ଯେହେତୁ ମକର ସଂକ୍ରାନ୍ତିରେ ଦହି ଛେନା ପକା ହୁଏନି, ସେଥିପାଇଁ ମୁଁ ରଖିଛି ଏଠି କ୍ଷୀର ଛେନା। ମୁଁ ଏଠି କଦଳୀ ନେଇଛି, 7ଟା କଦଳୀ। ଦେଖନ୍ତୁ, ମୁଁ ଏଠି କଦଳୀ ପକାଉଛି। ଦେଖନ୍ତୁ, ମୁଁ ଏବେ ଏଠି କଦଳୀ ପକାଇଦେଲି, 7ଟା କଦଳୀ। ଯେହେତୁ ୟାକୁ ଆମେ ସବୁ, ଦେଖନ୍ତୁ, ମୁଁ ଏଠି ପକାଇଦେଲି ଗୁଡ଼। ଆପଣମାନେ ଯେତିକି ମିଠା ଖାଉଥିବେ ସେତିକି ଗୁଡ଼ ପକାଇବେ, ନହେଲେ ଚାହିଁଲେ ବି କମ୍ ପକାଇ ପାରିବେ। ଯେହେତୁ ଆମେ ୟାକୁ ଏବେ ଏଠି ଚାମଚରେ ଚକଡ଼ି ପାରିବାନି, ତାକୁ ଆମେ ହାତରେ ଚକଡ଼ିବା। ତ ହାତ ଭଲସେ ଧୋଇକି ଚକଡ଼ିବା। ମୁଁ ଏଠି ନେଲି ଟିକେ ଛୋଟ ଖଣ୍ଡେ ଅଦାକୁ, ମୁଁ ଏଠି ଛେଚିକି ରଖିଥିଲି, ତାକୁ ଏବେ ପକାଇଲି। ଆମେ ଏବେ ଏଠି ଟିକେ କ୍ଷୀର ଦେଇକି ତାକୁ ଚକଡ଼ିବା ଭଲସେ। ଦେଖନ୍ତୁ, ମୁଁ ଏଠି ଟିକେ ଘିଅ ପକାଇଛି। ଦେଖନ୍ତୁ, ମୁଁ ଏଠି ଟିକେ ଘିଅ ପକାଇଛି। ଘିଅ ପକାଇଲେ ତା'ର ଟିକେ ସ୍ୱାଦ ଟିକେ ଅଲଗା ଆସିବ। ଆମେ ଏବେ ୟାକୁ ଏଠି ଭଲସେ ଚକଟି ଦେବା। ଆପଣମାନେ ଘରେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ୟାକୁ ଏଠି ଭଲସେ ଚକଟି ଦେଲି। ଏଠି ମୁଁ ରଖିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, କାହିଁକିନା ତା'ର ବାସ୍ନାଟା ଅଲଗା ଆସିବ ଆଉ ପାଟିକି ଅଲଗା ପ୍ରକାର ଟେଷ୍ଟ ଆସିବ। ତାପରେ ମୁଁ ଏଠି ନେଇଛି ଡାଳିମ୍ବ। ଆପଣମାନେ ଚାହିଁଲେ ଅଲଗା ଫଳ ବି ପକାଇ ପାରିବେ। ମୁଁ ଏଠି ଖାଲି ଡାଳିମ୍ବ ନେଇଛି। ତାପରେ ମୁଁ ଏଠି ନେଇଛି ଖିସମିସ୍ ଆଉ କାଜୁ। ଦେଖନ୍ତୁ, ଆମର ଏବେ ମକର ଚାଉଳ ପ୍ରସ୍ତୁତ ହୋଇଗଲା।